Hello friends, welcome to my YouTube channel Competitive Pairs. Friends, latest job notification, higher secondary class, daily current affairs ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ନମ୍ବର 3 କରିବା। ତ ଦେଖିବା ଆଜି କିଛି ଆମେ ବେସିକ୍ ଜିନିଷ ଯେଉଁଟା ଆମକୁ ଏକ୍ଜାମ୍ରେ ହେଲ୍ପ କରିବ। ତ କ'ଣ ରହିଛି ସେ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଶ୍ରେଣୀ ଗୃହରେ ଆମେ କାହାକୁ, ଛାତ୍ର ଓ ଶିକ୍ଷକ, ଛାତ୍ର ଓ ଶିକ୍ଷକ କ'ଣ ପରସ୍ପର ପରିପୂରକ ହେଇଥାନ୍ତି। ଅର୍ଥାତ୍ ଯଦି ଛାତ୍ର ନାହାନ୍ତି ତାହେଲେ ସେଠି ଶିକ୍ଷକ ଥାଇକି କିଛି ମୂଲ୍ୟ ନାହିଁ, ଯଦି ଶିକ୍ଷକ ନାହାନ୍ତି ସେଠି ଛାତ୍ର ଥାଇକି ମଧ୍ୟ କିଛି ମୂଲ୍ୟ ନାହିଁ। ତେଣୁ ଯଦି ଛାତ୍ରମାନଙ୍କର ସମସ୍ୟା ସୃଷ୍ଟି ହେବ ତାହେଲେ ମଧ୍ୟ ସେଠି ଶିକ୍ଷାଦାନରେ ବାଧା ସୃଷ୍ଟି ହେବ। ତ କ'ଣ ଦେଖିବା? ତ ବେଳେବେଳେ କ'ଣ ନା ଜଟିଳ ଓ ଅଗ୍ରହଣୀୟ ଆଚାର ବ୍ୟବହାର ଦ୍ୱାରା ଗୁଡ଼ାଏ ପିଲା କ'ଣ କରନ୍ତି ନା ଅଗ୍ରହଣୀୟ, ଯେଉଁଟା ଗ୍ରହଣ କରିହେବ ନାହିଁ, ସେଇଭଳି ଆଚାର ବ୍ୟବହାର ପ୍ରଦର୍ଶନ କରନ୍ତି, ଯାହାକି ପିତାମାତା ଓ ଶିକ୍ଷକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାନ୍ତି। ତ ପିତାମାତା କ'ଣ କରନ୍ତି? ଶିକ୍ଷକଙ୍କ ଉପରେ ଦୋଷ, ଶିକ୍ଷକଙ୍କ ଉପରେ ଦାୟିତ୍ୱ ଦେଇଦିଅନ୍ତି ଯେ ଆଜ୍ଞା ଟିକେ ଆପଣଙ୍କୁ ଲାଗିଲା, ଆପଣ ଟିକେ ବୁଝିବେ। କିନ୍ତୁ ଶିକ୍ଷକ କ'ଣ କରିବେ? କାରଣ ବେଳେବେଳେ ଶତ୍ରୁତା ବ୍ୟବହାର ତାଙ୍କଠାରେ ଦେଖାଯାଏ, ଚିଡ଼ିଚିଡ଼ା ବ୍ୟବହାର, ଆଗ୍ରେସିଭ୍ ଓ ଡିଷ୍ଟ୍ରକ୍ଟିଭନେସ୍ ଦେଖାଯାଏ, ଦୁଷ୍ଟାମି ମଧ୍ୟ କରନ୍ତି, ଅମାନିଆପଣ, ନିୟମ ନ ମାନିବା, ସମାଜ ବିରୁଦ୍ଧ ବ୍ୟବହାର, ଆଚରଣ ପ୍ରଦର୍ଶନ ଏହାର ଅନ୍ତର୍ଗତ। ତେଣୁ ଏଇଭଳି ଯେଉଁ ବ୍ୟବହାର ଗୁଡ଼ିକ କ'ଣ ନା ଜଣେ ଶିକ୍ଷକ ହୁଅନ୍ତୁ କିମ୍ବା ପିତାମାତା ହୁଅନ୍ତୁ, ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥାଏ। କାହିଁକି? କାହିଁକି ନା ଆଚରଣ ବ୍ୟବହାର ଭିତ୍ତିକ ସମସ୍ୟା ଗୁଡ଼ିକ ବାହ୍ୟ ପ୍ରଭାବରୁ ହୋଇଥାଏ। କଥାରେ ଅଛି ପରିବେଶ, ଯାହାର ପରିବେଶ ଯେତେ ସୁଦୃଢ଼ ସେ ପିଲାଟି ସେତେ ସୁଦୃଢ଼ ହେବ। ଯଦି ପରିବେଶ ଦୁର୍ବଳ ହେଇଗଲା ତାହେଲେ କ'ଣ ନିଶ୍ଚିତ ପିଲାଟି, ବା ପରିବେଶ ଯଦି ଖରାପ ହେଲା ତାହେଲେ ତା ପାଖରେ ଯେଉଁ ଆନୁଷଙ୍ଗିକ ପରିବେଶଟି ଯଦି ଖରାପ ହେଲା ତାହେଲେ ଛାତ୍ରଟି କ'ଣ ନା ଖରାପ ଦିଗ ଆଡ଼କୁ ଗତି କରେ। ପ୍ରାପ୍ତ ବୟସରେ ମଧ୍ୟ ଅନେକ ସମସ୍ୟା ଦେଖାଯାଏ। ଖାଲି ଏଇଟା ଛୋଟ ପିଲାଙ୍କ କ୍ଷେତ୍ରରେ ନୁହେଁ, ପ୍ରାପ୍ତ ବୟସ୍କ ଯେଉଁମାନେ ଜାଣିବାର ହୁଅନ୍ତି, ବୟସ କ'ଣ 14-15 ବର୍ଷର ପିଲା ହୁଅନ୍ତୁ, 18-20 ବର୍ଷର ପିଲା ହୁଅନ୍ତୁ, ଏମାନଙ୍କଠାରେ ମଧ୍ୟ ଏହି ସମସ୍ୟା ଦେଖାଯାଏ। ଖାସ୍ କରିକି ନୈରାଶ୍ୟ, ତାଙ୍କ ଭିତରେ ବେସିକାଲି ଡିପ୍ରେସନଟା ବେଶୀ ଦେଖାଯାଏ। କେତେବେଳେ ପିଲାଟି ଡିପ୍ରେସ୍ ହେଇଥାଏ ନା ଯେତେବେଳେ ତା ଉପରେ ଚାପ ପଡ଼ିଥାଏ, ମାନସିକ ଚାପ ହେଉ କିମ୍ବା ଶାରୀରିକ ଚାପ ହେଉ। ଯଦି କୌଣସି ଜିନିଷରେ ତାର କରିବାକୁ ଇଚ୍ଛା ନାହିଁ, ତଥାପି ତା ଉପରେ ତାକୁ ଲଦି ଦିଆଯାଉଛି ବାଧ୍ୟତାମୂଳକ ବଶତଃ। ଦେଖନ୍ତୁ, ଦୁଇ ପ୍ରକାର ପିଲା ଥାଆନ୍ତି। କେତେ ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, କେତେ ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯେଉଁମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ ସେମାନେ କେବେ ବି ଇଚ୍ଛୁକ ହେବେ ନାହିଁ। ତ ଯଦି ଆମେ ତାଙ୍କୁ ଫୋର୍ସଫୁଲି ଯଦି ଶିକ୍ଷକ ତାଙ୍କ ଉପରେ ପ୍ରେସର କରନ୍ତି ତାହେଲେ ସେଠି ମଧ୍ୟ ସେମାନଙ୍କଠାରେ ଡିପ୍ରେସନ୍ ବା ଚାପ ପଡ଼େ। ଚାପରୁ ସୃଷ୍ଟି ହୁଏ ଆପଣଙ୍କର ଶତ୍ରୁତା ମନୋଭାବ। ତ ସେଠି ପିଲାଟିଏ ହଉ, ଆଜିକାଲି ଦେଖନ୍ତୁ ପିଲାଟିଏ ହଉ, ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି, ତେଣୁ ପିଲାଟି କ'ଣ କରିବ ନା ଶତ୍ରୁତା ଭିତ୍ତିକ, ଶିକ୍ଷକଙ୍କୁ ସେ ତାର କ'ଣ ନା ଶତ୍ରୁ ବୋଲି ଭାବିବ। କ'ଣ ଭାବିବ? ଶିକ୍ଷକ ତାର ହେଇଯିବେ କ'ଣ ଶତ୍ରୁ, ଶିକ୍ଷକ ହେଇଯିବେ ତାର ଶତ୍ରୁ। ପିତାମାତା କହିଲେ ମଧ୍ୟ ପିତାମାତା ବି ଶତ୍ରୁ ହେଇଯିବେ, ଶିକ୍ଷକ କହିଲେ ମଧ୍ୟ ଶିକ୍ଷକ ଶତ୍ରୁ ହେଇଯିବେ। ଚାପ, ମୁଁ ଯେମିତି କହୁଥିଲି, ଚାପ ହେଲା ସବୁଠୁ ଗୋଟେ ମୁଖ୍ୟ କାରଣ। ଚାପ ଯୋଗୁଁ ହିଁ ଏସବୁ କିଛି ହେଇଥାଏ, ଇଏ ଅନ୍ୟ କୌଣସି କାରଣ ଯୋଗୁଁ ହେଇନଥାଏ, ଇଏ ବେସିକାଲି ଚାପ ଯୋଗୁଁ ହିଁ ହେଇଥାଏ। କୌଣସି ଜିନିଷ ଯଦି କରିବାକୁ ଇଚ୍ଛା ନଥାଏ ତଥାପି ତାକୁ ବାଧ୍ୟତାମୂଳକ କରାଇବାକୁ ବାଧ୍ୟ କରାଯାଏ, ତାକୁ ହିଁ ଆମେ ଚାପ କହିଥାଉ। ଚାପଟା ସମସ୍ତଙ୍କ କ୍ଷେତ୍ରରେ କ'ଣ ନା ସହନଶୀଳ ହେଇନଥାଏ। ବେଳେବେଳେ ଯନ୍ତ୍ରଣାର ମୁକାବିଲା ଲାଗି ଦିବା ସ୍ୱପ୍ନ ଆଦି ଦେଖାଯାଏ। ଏଠି ଗୋଟେ ଲାଇନ୍ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ, adulthood is the age of stress and strain. ଖାସ୍ କରିକି ଆଡଲ୍ଟହୁଡ଼ ଯେତେବେଳେ ପିଲାମାନେ ବୟସ ଟିକେ ଟିକେ ବୃଦ୍ଧି ପାଏ, କୈଶୋର ଅବସ୍ଥାକୁ ଆସନ୍ତି, ସେତେବେଳେ ହିଁ ତାଙ୍କଠାରେ ଷ୍ଟ୍ରେସ୍ ଦେଖାଯାଏ, ଚାପ ଦେଖାଯାଏ, ଯନ୍ତ୍ରଣା ଦେଖାଯାଏ। ଏହି ଆଚରଣ ବ୍ୟବହାର ଭିତ୍ତିକ ସମସ୍ୟା ଶିକ୍ଷାର୍ଥୀଙ୍କୁ ପାଠ ପଢ଼ିବା କ୍ଷେତ୍ରରେ ଅସୁବିଧା ସୃଷ୍ଟି କରେ।
ଚାପ ହେଲେ ଯେପର୍ଯ୍ୟନ୍ତ ଗୋଟେ ପିଲାଟିଏ ନିଜ ମନରୁ, ନିଜ ସ୍ୱ ଇଚ୍ଛାରୁ ଶିକ୍ଷା ଗ୍ରହଣ କରି ନାହିଁ, ସେ ପର୍ଯ୍ୟନ୍ତ ଆମେ କେବେ କହିପାରିବାନି ଯେ ସେ ପିଲାଟି କେବେ ବି ଭଲ ପଢ଼ିପାରିବ ନାହିଁ। ଆମେ ତାକୁ ଯେତେ, କାରଣ ଶିକ୍ଷକ ହେଲେ ମଧ୍ୟ ତାକୁ ବାଟିକି ପିଆଇ ଦେବେ ନାହିଁ। ସେ ମନକୁ ଯେପର୍ଯ୍ୟନ୍ତ ତା ସ୍ୱ ଇଚ୍ଛାରୁ ସେ ଶିକ୍ଷାକୁ ଗ୍ରହଣ କରିନାହିଁ, ସେ ଯାହା ବି ପଢ଼ାଯାଉ, ସାହିତ୍ୟ ହେଉ, ଗଣିତ ହେଉ, ଇଂଲିଶ ହେଉ, ଇତିହାସ ହେଉ, ଭୂଗୋଳ ହେଉ, ଯାହା ବି ହେଉ, ଯେପର୍ଯ୍ୟନ୍ତ ଶିକ୍ଷକ ଯାହା ପଢ଼ାଉଛନ୍ତି ସେ ତା'ର ସ୍ୱ ଇଚ୍ଛାରୁ ଯେ ନାଇଁ, ମୋତେ ଏଇ ସାର୍ଙ୍କ ପାଠ ପଢ଼ା ଭଲ ଲାଗୁଛି, ମୋତେ ଗଣିତଟା ଭଲ ଲାଗୁଛି, ମୋତେ ଇଂଲିଶଟା ଭଲ ଲାଗୁଛି, ମୋତେ ସାହିତ୍ୟଟା ଭଲ ଲାଗୁଛି, ଏମିତି ଯେପର୍ଯ୍ୟନ୍ତ ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ସେ କେବେ ବି ଇଚ୍ଛା ପ୍ରକାଶ କରିବ ନାହିଁ। ତେଣୁ ଏଇ ଯେଉଁ ଆଚରଣ ବ୍ୟବହାର ସମସ୍ୟା ପାଠ ପଢ଼ିବା କ୍ଷେତ୍ରରେ କ'ଣ ନା ଅସୁବିଧା ସୃଷ୍ଟି ସହ ଶିକ୍ଷାର୍ଥୀମାନଙ୍କୁ ଲକ୍ଷ୍ୟଚ୍ୟୁତ କରିଥାଏ। କ'ଣ କରିଥାଏ ନା ଶିକ୍ଷାର୍ଥୀମାନଙ୍କୁ ଲକ୍ଷ୍ୟଚ୍ୟୁତ କରିଥାଏ। ଖାସ କରିକି ଏହାର କାରଣ କ'ଣ ନା ବଂଶାନୁକ୍ରମିକ ବ୍ୟତିକ୍ରମ, ମେ ବି ବଂଶାନୁଗତ ସମସ୍ୟା ରହିଥାଏ। ଅନ୍ୟାନ୍ୟ ମନସ୍ତାତ୍ତ୍ୱିକ ସାମାଜିକ କାରଣ, ଯେମିତି ତା ପରିବେଶରେ ଯାହା ଘଟିଥାଏ ତାକୁ ମଧ୍ୟ ସେ ଅନୁଶୀଳନ କରିଥାଏ। ବିରୁଦ୍ଧାତ୍ମକ ଅମାନିଆପଣ ଭିତ୍ତିକ ବ୍ୟତିକ୍ରମ, ଯଦି ତାକୁ ଗୋଟେ କୁହାଯାଉଛି ସେ କିନ୍ତୁ ବିରୁଦ୍ଧାଚରଣ କରିକି ଅମାନିଆ ହେଉଛି। ତାକୁ ଗୋଟେ କାମ କୁହାହେଉଛି ଯେ ଏଇଟା କର ନାହିଁ, ସେ ବାଧ୍ୟ ମାନେ ଜୋର ଜବରଦସ୍ତି କରିକି ସେ କାମଟାକୁ କରୁଛି। ତାକୁ କୁହାଯାଉଛି ତୁ ପାଠ ପଢ଼େ, ସେ ପାଠ ପଢ଼ୁନାହିଁ। ତାକୁ କୁହାଯାଉଛି ସେଇଠିକି ଯାଆନା, ବଟ୍ ସେ ସେଇଠିକି ଯାଉଛି। ତ ଇଏ ହେଇଗଲା ଆପଣଙ୍କର କ'ଣ ନା ବିରୁଦ୍ଧାତ୍ମକ, ଯାହା ବି କହୁଛେ ସେ ତାକୁ ଅପୋଜିସନ୍ ଡେଫିଆଣ୍ଟ ଡିସଅର୍ଡ଼ର ବୋଲି କୁହାଯାଏ। ସେ ବିରୁଦ୍ଧ କରୁଛି, ବିରୋଧ କରୁଛି, ସେ ସେଇଟାକୁ ମାନୁ ନାହିଁ। ଆଉ ଗୋଟେ ହେଲା ବ୍ୟବହାର ଭିତ୍ତିକ ବ୍ୟତିକ୍ରମ। ତ ବ୍ୟବହାର ଭିତ୍ତିକ ବ୍ୟତିକ୍ରମ କ'ଣ ନା ବ୍ୟବହାର କ୍ଷେତ୍ରରେ ଗୋଟେ ପିଲାର ଭଲ ବ୍ୟବହାର ଥିଲା, ଭଲ ପଢ଼ୁଥିଲା, ଭଲ ବ୍ୟବହାର ଥିଲା, କିନ୍ତୁ ବେଳେବେଳେ ଧୀରେ ଧୀରେ କ'ଣ ତାପରେ ଚାପ ପଡ଼ୁ କିମ୍ବା କୌଣସି ବାହ୍ୟ ପରିବେଶ କାରଣରୁ ସେ କ'ଣ ନା ଧୀରେ ଧୀରେ ତାର ବ୍ୟବହାରରେ ବ୍ୟତିକ୍ରମ ଦେଖାହେଉଛି। ରାଗ, ଚିଡ଼ଚିଡ଼ା ହେଉ, ଗଣ୍ଡଗୋଳ ହେଉ କିମ୍ବା ମାଡ଼ଗୋଳ, ଯେଉଁ ଭଲ ପିଲାଟା, ଶାନ୍ତଶିଷ୍ଟ ପିଲାଟା କ୍ରୋଧାନ୍ୱିତ ହେଇଯାଉଛି। ଏଇଭଳିଆ ମଧ୍ୟ ଗୋଟେ ଗୋଟେ କାରଣ ଦେଖାଯାଏ, ଯେଉଁଟାକି କ'ଣ ନା ଗୋଟେ ଛାତ୍ର କିମ୍ବା ଛାତ୍ରୀ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଖାସ୍ କରିକି ଏଇ ଯେଉଁ ସର୍ବେକ୍ଷଣରୁ ଜଣାଯାଇଛି ଯେ 12 ବର୍ଷରୁ କମ୍ ବୟସର ପ୍ରତି 10 ଜଣ ପିଲାଙ୍କ ମଧ୍ୟରେ ଜଣେ ପିଲାଠାରେ ଏହି ବ୍ୟତିକ୍ରମ ଦେଖାଯାଏ। ଯଦି 12 ବର୍ଷରୁ କମ୍, ଖାସ୍ କରିକି ଯେଉଁମାନେ ପିଲା ବେଳ, ଯେଉଁଟା କ'ଣ ୟାର୍ଲି ଏଜ୍ ବୋଲି ଆମେ କହୁଛେ, ପିଲାଦିନର ଯେଉଁଟା ମାନେ କ'ଣ କ୍ଲାସ୍ 1ରୁ କ୍ଲାସ୍ 6 ଭିତରେ ପ୍ରାୟ ପିଲାମାନେ 12 ବର୍ଷ ତଳେ ରହିଥାନ୍ତି, ଏମାନଙ୍କ ଠାରେ ବେଶୀ ଏଇଟା ଦେଖାଯାଏ। ପ୍ରତି 10 ଜଣ ପିଲାଙ୍କ ମଧ୍ୟରୁ ଜଣେ ପିଲାଙ୍କ ଠାରେ, ଯଦି ଆମେ ଗୋଟେ ସର୍ବେକ୍ଷଣରୁ ଜଣାଯାଇଛି ବା ଗୋଟେ ସର୍ଭେରୁ ଜଣାପଡ଼ିଛି କ'ଣ ନା ପ୍ରତି 10ଟା ପିଲାରେ ଗୋଟିଏ ପିଲା କ'ଣ କରୁଛି ନା ତାଠାରେ ବିରୋଧାତ୍ମକ ଅମାନିଆପଣ ଭିତ୍ତିକ ବ୍ୟତିକ୍ରମ ଦେଖାଯାଉଛି। ତ ଲକ୍ଷଣ କ'ଣ ଦେଖାଯାଉଛି ନା ହଠାତ୍ ସେ ରାଗି ଯାଉଛି, ବିରକ୍ତି ଭାବ ପ୍ରକାଶ କରୁଛି, ବିବ୍ରତ, ବ୍ୟସ୍ତ ବିବ୍ରତ ହେଇଯାଉଛି, ଟେନ୍ସ ହେଇଯାଉଛି, ବାରମ୍ବାର କ୍ରୋଧ ମଧ୍ୟ ସମ୍ବରଣ ନ କରିବା, ନିଜ କ୍ରୋଧକୁ ମଧ୍ୟ ସମ୍ଭାଳି ପାରୁ ନାହିଁ, କଣ୍ଟ୍ରୋଲ କରିପାରୁ ନାହିଁ, ବୟସ୍କଙ୍କ ସହ ଯୁକ୍ତିତର୍କ କରିବା, ତାଠୁ ଯେଉଁମାନେ ଗୁରୁଜନ ବା ବୟସରେ ବି ବଡ଼ ସେମାନଙ୍କ ସହିତ ମଧ୍ୟ ଯୁକ୍ତି କରୁଛି। ତ ଇଏ ଗୋଟେ ମଧ୍ୟ କାରଣ ହେଇଥାଏ। ଅମାନିଆ ହେବା, ମୁଁ ଯେମିତି କହୁଥିଲି, ଇଏ ତ ବିରୋଧାତ୍ମକ, ଇଏ ସବୁଠୁ ଅମାନିଆପଣ ଗୋଟେ ବଡ଼ କାରଣ ହେଇଥାଏ। ତାକୁ ଯେଉଁଟା ମନା କରାହେଉଥିବ ସେଇ ଜିନିଷଟାକୁ ହିଁ ସେ କରିଥାଏ। ଜାଣି ଜାଣି ଅନ୍ୟକୁ ଚିଡ଼େଇବା, ତାର ମାନେ ଇଣ୍ଟେନ୍ସନାଲି ସେ ବାରମ୍ବାର ତାକୁ ଜଣକୁ ଚିଡ଼ଉଛି, ଟିଜିଂ କରୁଛି, ତାର ଇଚ୍ଛା ନା ମାନେ ଜଣକୁ ବାରମ୍ବାର ଚିଡ଼େଇବାକୁ ଚେଷ୍ଟା କରୁଛି। କୁକର୍ମ ନିମନ୍ତେ ଅନ୍ୟକୁ ଦାୟୀ କରିବା, ଅର୍ଥାତ୍ ସେ ଗୋଟେ ଭୁଲ କରିଛି, ଖରାପ କାମ କରିଛି, କିନ୍ତୁ ଅନ୍ୟକୁ ଦୋଷ ଦେଉଛି, ଇଏ ମଧ୍ୟ ଗୋଟେ କାରଣ ହେଇଥାଏ। ହତାଶାବୋଧ, ନ୍ୟୁନତା ଅନୁଭବ, ହତାଶ ମଧ୍ୟ ଯେତେବେଳେ ସଫଳତା ପାଉନି କୌଣସି କାର୍ଯ୍ୟରେ ସେ ହତାଶ ମଧ୍ୟ ହେଇଯାଉଛି, ଇଏ ମଧ୍ୟ ଗୋଟେ କାରଣ ଅଟେ। ତେଣୁ ଏଭଳି ଯେଉଁ ବ୍ୟବହାର ଏ ତ କାହାକୁ ଭଲ ଲାଗେନି ନା, ଏଇଭଳି ଯେଉଁ ବ୍ୟବହାର ଯୋଗୁଁ କ'ଣ ନା ସେମାନଙ୍କୁ ଖରାପ ପିଲା ଭାବେ ବିଚାର କରାଯାଏ। ଏମାନଙ୍କୁ କ'ଣ ନା ଖରାପ ପିଲା ବୋଲି କୁହାଯାଏ। 10 ବର୍ଷ ବୟସର ପ୍ରାୟ ଶତକଡ଼ା 5 ଭାଗ ଶିଶୁଠାରେ ଏହାର ବ୍ୟତିକ୍ରମ ଦେଖାଯାଏ। 10 ବର୍ଷ ବୟସର, ଖାସ କରିକି 10 ଇୟର୍ର ଯେଉଁ ପିଲାମାନେ ହେଇଥାନ୍ତି, ପ୍ରାୟ 5 ଭାଗ ଶିଶୁଠାରେ, 100ରେ 5ଟା ପିଲା, 100ରେ 5% ପିଲା କ'ଣ ନା ଆପଣଙ୍କର ଏଇଭଳି ବ୍ୟତିକ୍ରମ ଆପଣଙ୍କର ଦେଖାଯାଏ। ଖାସ କରିକି ଏଇଟା ପୁଅମାନଙ୍କ ଠାରେ ବେଶୀ ଦେଖାଯାଏ। ଯେମିତି ଲେଖା ହେଇଛି, ପୁଅ ଝିଅଙ୍କର ଅନୁପାତ 4:1। ଯେଉଁ 5ଟା ପିଲା କରୁଛନ୍ତି ଏଇଭଳି ବ୍ୟବହାର, ସେଥିରୁ 4ଟା ପୁଅ ପିଲା ହେଲା ବେଳେ ଗୋଟିଏ ଝିଅ ପିଲା ଅଟେ। ଅର୍ଥାତ୍ ଏଇଟା ପୁଅ ପିଲାମାନଙ୍କ ଠାରେ ବେଶୀ ବିରୋଧାତ୍ମକ ଆଚରଣ ଦେଖାଯାଏ। ଯେହେତୁ ଝିଅ ପିଲାମାନେ ଗୋଟେ କଷ୍ଟଡି ଭିତରେ ରହିଲେ, କିନ୍ତୁ ପୁଅ ପିଲାମାନଙ୍କର କ'ଣ ନା ବ୍ୟବହାର ପରିବର୍ତ୍ତନ ହେଇଥାଏ। ତେଣୁ ବ୍ୟବହାର ଭିତ୍ତିକ ଲକ୍ଷଣ ଯେମିତିକି ପିତାମାତା ଗୁରୁଜନଙ୍କୁ ବାରମ୍ବାର ଅବଜ୍ଞା କରିବା। ସେମାନେ ଗୋଟେ କଥା କହୁଛନ୍ତି, ଗୁରୁଜନ ଲୋକ କିଛି କହୁଛନ୍ତି, ତାକୁ ଅବଜ୍ଞା କରିବା। ବାରମ୍ବାର ବିଦ୍ୟାଳୟକୁ ଯିବାକୁ ପଛଘୁଞ୍ଚା ଦେବା। ଆପଣ ଏଇଟା ତ ପ୍ରତି ଗାଁ ଗହଳି ହେଉ, ସହର ହେଉ, ସବୁଠି କମନଲି ଗୋଟେ ପଏଣ୍ଟ ହେଇଥାଏ ଯେ ପିଲାମାନଙ୍କୁ ସ୍କୁଲ ହେଉ, କଲେଜ ହେଉ ପଠେଇଲେ ମଧ୍ୟ ସେମାନେ ଯାଆନ୍ତି ନାହିଁ। ମେ ବି ତାଙ୍କ ଭିତରେ ଗୋଟେ ପାଠକୁ ନେଇକି ଗୋଟେ ଭୟ ରହିଥାଏ। ଅନ୍ୟ କୌଣସି ଜିନିଷକୁ ନେଇକି ସେମାନେ ଏତେ ଭୟ କରନ୍ତିନି, କିନ୍ତୁ ପାଠକୁ ନେଇକି ବହୁତ ଭୟାଳୁ ହେଇଥାନ୍ତି। ଅତି କମ୍ ବୟସରୁ ଡ୍ରଗ୍ସ, ମଦ, ସିଗାରେଟ୍ ଓ ନିଶାଦ୍ରବ୍ୟ ସେବନ। ବହୁତ କମ୍ ବୟସରୁ, ୟାର୍ଲି ଏଜ୍ରୁ, ସ୍କୁଲ ଏଜ୍ରୁ, ସ୍କୁଲ ବୟସରୁ ସେମାନେ ଡ୍ରଗ୍ସ, ମଦ, ନିଶା, ସିଗାରେଟକୁ ଆପଣେଇ ନେଇଥାନ୍ତି, ଯାହାଫଳରେ ତାଙ୍କ ଭବିଷ୍ୟତଟି ନଷ୍ଟ ହେଇଯାଇଥାଏ। ବାରମ୍ବାର ମିଛର ଆଶ୍ରୟ ନେବା। ମିଛର ଆଶ୍ରୟ ନେବା ଦ୍ୱାରା ମଧ୍ୟ ଇଏ ଗୋଟେ କାରଣ ହେଇଥାଏ। ଅନ୍ୟକୁ ମାରଧର କରିବା, ନିଜର ବିଫଳତାକୁ ଘୋଡ଼େଇବା ପାଇଁ, ନିଜର ମିଛକୁ ଘୋଡ଼େଇବା ପାଇଁ ଅନ୍ୟକୁ ମଧ୍ୟ ମାରଧର କରନ୍ତି। ଅସ୍ତ୍ରଶସ୍ତ୍ର, ଇଏ ଛୋଟ ପିଲା ହୁଅନ୍ତୁ ହେଲେ ମଧ୍ୟ ସେମାନଙ୍କର ଅସ୍ତ୍ରଶସ୍ତ୍ର ଦ୍ୱାରା ମଧ୍ୟ ସେମାନେ ଆଘାତ, ଟେକା ହେଉ, ପଥର ହେଉ, ଏମିତିକି କିଛି କିଛି ପିଲା ମାରଣାସ୍ତ୍ର ମଧ୍ୟ ପ୍ରୟୋଗ କରୁଛନ୍ତି। ଚୋରି ଆଦି ଅପରାଧ ଘଟାଇବା, ଅନ୍ୟମାନଙ୍କ ପ୍ରତି ସହାନୁଭୂତିର ଅଭାବ, ଘରୁ ପଳାୟନ କରିବା, ଘରୁ ପଳାଇବା, ଆତ୍ମହତ୍ୟା କରିବା ମନୋବୃତ୍ତି ମଧ୍ୟ ଡରାଇଥାନ୍ତି ଆତ୍ମହତ୍ୟା କରିବା ପାଇଁ। ଇଏ ମଧ୍ୟ କିଛି କିଛି କାରଣ ହେଇଥାଏ। ଆଉ କିଛି କିଛି ପିଲାମାନେ ଏକାଗ୍ରତା ନ୍ୟୁନତା ଭିତ୍ତିକ, ଯେଉଁମାନଙ୍କର ଆଟେନସନ୍ ନଥାଏ କୌଣସି ଜିନିଷରେ, ପାଠପଢ଼ା ହେଉ କିମ୍ବା କୌଣସି କାର୍ଯ୍ୟରେ ଆଟେନସନ୍ ନଥାଏ। ଖାସ କରିକି 2ରୁ 5 ଭାଗ ଶିଶୁଙ୍କ ଠାରେ ଏହା ଦେଖାଯାଏ। ଖାସ କରିକି 3:1, ଅର୍ଥାତ୍ 3ଟା ପୁଅରେ ଗୋଟେ ଝିଅ। ଏମାନଙ୍କଠାରେ କ'ଣ ନା ଏକାଗ୍ରତାର ଅଭାବ ଦେଖାଯାଏ। କନସେନ୍ଟ୍ରେସନ୍ ତାଙ୍କର ରୁହେନି ବା ଆଟେନସନ୍ ରୁହେ ନାହିଁ। ଏମାନେ ଆଗ ପଛ ବିଚାର ନକରି କାର୍ଯ୍ୟ କରିବା, ଅନ୍ୟମାନଙ୍କ ଠାରୁ ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା, ନିଜେ କେମିତି ସବୁଠୁ ଟପ୍ କରିବା, ବାଇ ହୁକ୍ ଅର୍ କ୍ରୁକ୍ ସେମାନେ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆବଶ୍ୟକତା ଠାରୁ ମଧ୍ୟ ଅଧିକ କାର୍ଯ୍ୟ କରିବା, ତାକୁ ପାଇବାକୁ ହେଲେ ଅଧିକ କାର୍ଯ୍ୟ। ସିଏ ତ 5 ଘଣ୍ଟା ପଢ଼ୁଛି, ମୁଁ 6 ଘଣ୍ଟା ପଢ଼ିବି, ସେ 10 ଘଣ୍ଟା ପଢ଼ୁଛି ତ 12 ଘଣ୍ଟା ପଢ଼ିବି। ତେଣୁ ଏଇ କରିବା ଦ୍ୱାରା ଉତ୍ତେଜିତ ହେଇଯାଆନ୍ତି, ବହୁତ ପ୍ରେସର୍ ହେଇଯାଏ ଯେ ମୁଁ କେବେ ପଢ଼ିନଥାନ୍ତି, ତ 10ରୁ 12 ଘଣ୍ଟା ପଢ଼ିଲା ବେଳକୁ ତାଙ୍କ ପାଇଁ ଅସୁବିଧା ହେଇଥାଏ। ତେଣୁ ଇଏ କିଛି କାରଣ ରହିଥିଲା ଟିଚିଂ ଆପ୍ଟିଚ୍ୟୁଡ଼ରେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀ ଗୃହରେ ସମସ୍ୟା। ତେଣୁ ଏଇଭଳି କିଛି କୋଶ୍ଚିନ୍ ପଳେଇ ଆସିବ।